Welcome to the video of English grammar. ଆଜି ଆମେ ପଢିବା ସେକେଣ୍ଡ ଚାପ୍ଟର ଆର୍ଟିକଲ୍ସ ବିଷୟରେ। ପୂର୍ବରୁ ଆମେ ପଢିଛେ ଇଂଲିଶ ଲାଙ୍ଗୁଏଜରେ 26 ଲେଟର୍ସ ଅଛନ୍ତି, ତା ମଧ୍ୟରୁ 21 ଲେଟର୍ସ ହେଉଛନ୍ତି କନସୋନାଣ୍ଟସ୍ ଆଉ 5 ଲେଟର୍ସ ହେଉଛନ୍ତି ଭାୱେଲ୍ସ। ଭାୱେଲ୍ସ କ'ଣ? ଭାୱେଲ୍ସକୁ ଆମେ କହୁ ସ୍ୱରବର୍ଣ୍ଣ ନା। ଓଡ଼ିଆରେ ସ୍ୱରବର୍ଣ୍ଣ କ'ଣ? ଅ, ଆ, ଇ ଯାହା ସହାୟତାରେ ଆମେ ଶବ୍ଦ ଗଠନ କରୁ ସେଟା ହେଲା ସ୍ୱରବର୍ଣ୍ଣ। ସେମିତି ଇଂଲିଶରେ ଭାୱେଲ୍ସ ହେଉଛନ୍ତି ପାଞ୍ଚଟି। ସେ ଭାୱେଲ୍ସ ହେଉଛନ୍ତି A, E, I, O, U, ହେଲା। ଏଇ ପାଞ୍ଚଟି ଲେଟର୍ସକୁ ଛାଡ଼ିକି ବାକି ଯୋଉ ଲେଟର୍ସ ମାନେ ରହିଲେ, ଯେମିତିକି B, C, P, Q, S, T, ବାକି ସବୁ 21 ଲେଟର, ସେମାନେ ହେଉଛନ୍ତି କନସୋନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ। ଆଗରୁ ଆମେ ଜାଣିଛେ କୌଣସି ଶବ୍ଦର ପ୍ରଥମ ଲେଟର ଯଦି A, E, I, O, U ହେଲା, ତାହେଲେ ଆମେ ସେଠି ଆନ୍ ଲଗାଉ, ନହେଲେ ଆମେ ଏ ଲଗାଉ। ତ ବର୍ତ୍ତମାନ ଆମେ ଶିଖିବା ଆର୍ଟିକଲ୍ସ ଏ ଆଉ ଏନ୍ ର, ଏ ଆଉ ଆନ୍ ର ୟୁଜ ହୁଏ ତା ଶବ୍ଦର ଉଚ୍ଚାରଣ ଉପରେ। So the use of a and an basically depends on the sounds of the word. କିଛି ଉଦାହରଣ ନେବା ଚାଲ। ପ୍ରଥମ ଶବ୍ଦ ହେଲା bat, B A T, bat. ଏ ଶବ୍ଦର ଉଚ୍ଚାରଣରେ କଣ ଶବ୍ଦ, କୋଉ ଶବ୍ଦ ଆସୁଛି? ବ। ତ ସେଥିପାଇଁ ଏଇଟା ହେଲା ଏ ବ୍ୟାଟ୍। ଏଇଟା କାର, କ, କ ର ଉଚ୍ଚାରଣ ଆସୁଛି, ସେଥିପାଇଁ ଏଇଟା ହେଲା ଏ କାର। ଟୟ, ଟୟରେ କାହାର ଉଚ୍ଚାରଣ ଆସୁଛି? ଟ। ଟଟା ତ ଗୋଟେ କନସୋନାଣ୍ଟ, ଟ ଗୋଟେ ସ୍ୱରବର୍ଣ୍ଣ ନୁହେଁ, ସେଥିପାଇଁ ଆମେ ଲେଖିବା ଏ ଟୟ। ସାଇକେଲ, ସ, ସ ର ବି ଏ ସାଇକେଲ। ସେମିତି ଏ ଫିସ୍, ଏ ମ୍ୟାଙ୍ଗୋ, ମ। ଏଇଠି ଦେଖିବା, କିନ୍ତୁ ଏଇଠି ଆଉ କିଛି ଉଦାହରଣ ଆମେ ନେଇଛୁ। ପ୍ରଥମ ଲେଟର ହେଲା ୟୁନିଫର୍ମ। ୟୁନିଫର୍ମରେ କାହାର ଉଚ୍ଚାରଣ ଶୁଭୁଛି? ୟୁନିଫର୍ମର ପ୍ରଥମ ଲେଟରଟା ହଉଛି you. ୟୁଟା ଗୋଟେ ସ୍ୱରବର୍ଣ୍ଣ, U is a vowel. ତ ଭାୱେଲ ପୂର୍ବରୁ ଆମେ ଜାଣିଛୁ ଆନ୍ ଲଗେଇବା କଥା। ତ ଆମେ ଏଇଠି କଣ ଆନ୍ ୟୁନିଫର୍ମ ଲେଖିବା? No, this will be wrong. କଣ ଲେଖିବା ଆମେ? ଅ ୟୁନିଫର୍ମ। କାହିଁକି ନା ୟୁନିଫର୍ମ ଶବ୍ଦର ସାଉଣ୍ଡ ହଉଛି you. ଆମେ କେମିତି ଆସୁଛୁ? ୟ, ୟ ସାଉଣ୍ଡ ଆସୁଛି ନା। ୟ ସାଉଣ୍ଡ ମାନେ ୱାଇ ର ସାଉଣ୍ଡ ଆସୁଛି, ସେଟା which is a consonant. Uniform, it's a consonant. Y ଗୋଟେ କନସୋନାଣ୍ଟ ଯାହାର ତାର ସାଉଣ୍ଡଟା ହଉଛି, ଏର ସ୍ପେଲିଂରେ you ଅଛି କିନ୍ତୁ ତାର ସାଉଣ୍ଡଟା ୱାଇ, ସେଥିପାଇଁ ଏଇଟା ହବ ଗୋଟେ କନସୋନାଣ୍ଟ। କନସୋନାଣ୍ଟ ପୂର୍ବରୁ ଆମେ ଏ ଲଗେଇଲା। ସେଇ ସେମ୍ ଜିନିଷ ହବ ୟୁନିକର୍ନ। ୟୁନିକର୍ନ, ୱାଇ ର ପ୍ରନାଉନ୍ସିଏସନ ଆସୁଛି, Y is a consonant, ସେଥିପାଇଁ ଆମେ ଲେଖିବା a unicorn. 1 rupee coin, one, one ରେ କାହାର ପ୍ରନାଉନ୍ସିଏସନ ଆସୁଛି? ଡବ୍ଲ୍ୟୁ ର, ୱା, ଡବ୍ଲ୍ୟୁ ର ଆସୁଛି। ତ ସେ ସାଉଣ୍ଡଟା ଡବ୍ଲ୍ୟୁ, ତାର ଉଚ୍ଚାରଣରେ ଡବ୍ଲ୍ୟୁ ର ଉଚ୍ଚାରଣ ହଉଛି। ଡବ୍ଲ୍ୟୁ ଟା ଗୋଟେ କନସୋନାଣ୍ଟ, ଏଟା ଗୋଟେ ସ୍ୱରବର୍ଣ୍ଣ ନୁହେଁ, ସେଥିପାଇଁ ଆମେ ଲେଖିବା ଏଠି ଏ 1 ରୁପି କଏନ। କିନ୍ତୁ ଆମେ ଯଦି କହିବା ଓଲ୍ଡ ମ୍ୟାନ, ଓଲ୍ଡ ମ୍ୟାନ ରେ ଓ ର ଉଚ୍ଚାରଣ ହଉଛି, ସେଥିପାଇଁ ସେଟା ହବ ଆନ୍ ଓଲ୍ଡ ମ୍ୟାନ। ଏଗ, ଏଗ ରେ ଏ ର ଉଚ୍ଚାରଣ ହଉଛି, ଏ ଗୋଟେ ଭାୱେଲ, ସେଥିପାଇଁ ଏଟା ହବ ଆନ୍ ଏଗ। ସିମିଲାରଲି I, I ରେ I ର ଉଚ୍ଚାରଣ ହେଲା, which is a vowel, ସେଥିପାଇଁ ୟା ପୂର୍ବରୁ ବି ଆମେ ଲେଖିବା an. Same here with owl, ଆ ର ଉଚ୍ଚାରଣ ହେଲା, ତେଣୁ ଆନ୍ ଲାଗିବ। ଇଙ୍କ ପଟ୍, ଇଙ୍କ ପଟ୍ ରେ କାହାର ଉଚ୍ଚାରଣ ହଉଛି? ଇ ର ହଉଛି, ଇଟା ଗୋଟେ ଭାୱେଲ, ସେଥିପାଇଁ ଏଇଟା ହବ an ink pot. An aeroplane, an angry man ନା। I guess କାହାର ପ୍ରୋବ୍ଲେମ ହଉନଥିବ। An easy topic, an ice cube, an island, ଏସବୁଥିର ପ୍ରନାଉନ୍ସିଏସନରେ, ଏସବୁଥିର ଉଚ୍ଚାରଣ କଲା ବେଳେ ଯୋଉ ସାଉଣ୍ଡଟା ଆସୁଛି ସେଟା ସ୍ୱର ବର୍ଣ୍ଣର ସାଉଣ୍ଡ, ସେଥିପାଇଁ ଆମେ ସବୁ ଏଠି ଆନ୍ ଲେଖିଲେ ନା। ଆଉ ଗୋଟେ ଆମେ କିଛି ସେଣ୍ଟେନ୍ସର ଉଦାହରଣ ନେବା। You are not dash ugly girl. କଣ ହବ ଏଇଟା? You are not dash ugly girl. Ugly girl, you ଅ ର ଆସୁଛି, ତ you are not an ugly girl ଆମେ ଲେଖିବା। ସେମିତି ଆମେ ଆଉ ଗୋଟେ ସେଣ୍ଟେନ୍ସର ବି ଉଦାହରଣ ନେବା। ଏଠି କଣ ହବ? An ugly girl. ଆଉ ଗୋଟେ ସେଣ୍ଟେନ୍ସର ଉଦାହରଣ ନେବା। He is, ଆମେ honest, humble, are, ଏମିତି ସବୁ ସେଣ୍ଟେନ୍ସରେ କଣ ଲେଖିବା? ଏ ଆନ୍ ଦ ରେ he is dash honest boy. He is an honest boy. କାହିଁକି?
An honest boy. କାହିଁକି ଲେଖିଲେ? କାହିଁକି ଅନେଷ୍ଟ ଏଚ୍ ଲେଖା ହେଇଛି ଏଚ୍, କିନ୍ତୁ ତାର ପ୍ରନାଉନ୍ସିଏସନରେ, ତାର ସ୍ପେଲିଂରେ, ସରି, ତାର ଉଚ୍ଚାରଣରେ, ସାଉଣ୍ଡରେ ଆମେ ଅ ର ସାଉଣ୍ଡ ଆସୁଛି। ସେଥିପାଇଁ ଆମେ ଲେଖିଲେ ଏଇଟା an honest boy. My mother is dash MA in English. କଣ ଲେଖିବ? ଏମ ଏ, ଏ ର ଉଚ୍ଚାରଣ ଆସୁଛି, ତାର ସାଉଣ୍ଡଟା ଏମ୍ ନୁହେଁ, ତାର ସାଉଣ୍ଡଟା ଏ। ସେଥିପାଇଁ ଆମେ ଲେଖିବା my mother is an MA in English. Rakesh is dash humble boy. Humble ର ସ୍ପେଲିଂ HUM, କିନ୍ତୁ ତାର ଉଚ୍ଚାରଣରେ ଅ ଆସୁଛି, ସେଥିପାଇଁ ଏଇଟା ହବ an humble boy. ତ ମୁଁ ଭାବୁଛି ଏ ଆଉ ଆନ୍ ର ୟୁଜ୍ ରେ ଆଉ କିଛି ପ୍ରୋବ୍ଲେମ ନଥିବ। ବେସିକାଲି ଆମେ to summarize everything, I'll say a ଆଉ an ର ୟୁଜ୍ ଡିପେଣ୍ଡ କରେ ତାର ଉଚ୍ଚାରଣ ଉପରେ, ତାର ସାଉଣ୍ଡ ଉପରେ। ଯୋଉ ଶବ୍ଦ ପୂର୍ବରୁ ଆମେ ଏ ଆଉ ଆନ୍ ଲଗେଇବାକୁ ଚାହୁଁଛେ, ସେଇ ଶବ୍ଦକୁ ଉଚ୍ଚାରଣ କରିବା ସମୟରେ ଯଦି ସ୍ୱରବର୍ଣ୍ଣର ଉଚ୍ଚାରଣ ଆସୁଥାଏ, ତାହେଲେ ଆମେ ସେଠି ଆନ୍ ଲେଖିବା। କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ଆସୁଥାଏ, ତାହେଲେ ଆମେ ସେଠି ଏ ଲେଖିବା। କ୍ଲିୟର? ବର୍ତ୍ତମାନ ଥର୍ଡ ଆର୍ଟିକଲ ବିଷୟରେ ଜାଣିବା। ଥର୍ଡ ଆର୍ଟିକଲ କଣ? ଥର୍ଡ ଆର୍ଟିକଲ ହଉଛି ଦ। ଦ ରେ ୟୁଜ କଣ ହୁଏ? ବେସିକାଲି ଆମେ ଦ ରେ ୟୁଜ କରିବା ଯେତେବେଳେ ଆମେ କୌଣସି ସ୍ପେସିଫିକ ଜିନିଷ ବିଷୟରେ କହିବାକୁ ଚାହୁଁଥିବା। ସପୋଜ ତମ ସାଙ୍ଗ ତମକୁ ଗୋଟେ ବର୍ଥଡେ ଗିଫ୍ଟ ଦେଲା, ଓକେ? ତ ବର୍ଥଡେ ଗିଫ୍ଟ ଦବ ତ ଆମେ କଣ କହିବା? ଆମେ ଯଦି କହିବା "He gave me a gift", ତ ସେଇ ପର୍ଟିକୁଲାର ଗିଫ୍ଟ ବିଷୟରେ ଆମେ ଯେତେବେଳେ କେବେ କିଛି କଥା ହେବା, will say that the gift. କାହିଁକି ଆମେ ଗୋଟେ ପର୍ଟିକୁଲାର ଗିଫ୍ଟ ବିଷୟରେ କଥା ହଉଛୁ। ତ ଦ ର ୟୁଜଟା ବେସିକାଲି ଗୋଟେ ସ୍ପେସିଫିକ ୟୁଜ ଯେତେବେଳେ କରାଯାଏ, ସେତେବେଳେ କରାଯାଏ। ଓକେ, ପ୍ରଥମେ ଚାଲ ଶିଖିବା କୋଉ କୋଉ ଜାଗାରେ ଦ ର ୟୁଜ କରାଯାଏ ନାହିଁ। ଓକେ, ଯେମିତିକି କୌଣସି କଣ୍ଟ୍ରିର ପୂର୍ବରୁ we cannot use THE the before the name of any country. Okay. Similarly, the ର use କୌଣସି ସିଟିର ପୂର୍ବରୁ ବି ଆମେ ୟୁଜ କରିପାରିବାନି। Now a question comes, we cannot say the Lucknow, we cannot say the Kanpur, we cannot say the Bhubaneswar, the Cuttack. କିନ୍ତୁ ଦିଟା କେସରେ, ଯେମିତି ଆମେ USA, ଦ USA କହିପାରୁଛୁ, ଦ UAE କହିପାରୁଛୁ, ଦ UK କହିପାରୁଛୁ, ଏସବୁରେ କାହିଁକି କହୁଛୁ? Because this is United States. ଏଇଠି କେତେଟା ଷ୍ଟେଟ୍ସର ସମାହାର ହେଇଛି, ସେଥିପାଇଁ ସେଇଠି ଆମେ ଦ ଲେଖିପାରିବା। କିନ୍ତୁ କୌଣସି କଣ୍ଟ୍ରିର ନାଁରେ, କୌଣସି ସିଟିର ନାଁରେ, କୌଣସି ଲାଙ୍ଗୁଏଜର ପୂର୍ବରୁ ଆମେ ଦ ଲେଖିପାରିବାନି। ଏମିତି we cannot say the Hindi, the English, the Urdu. These are not used. କାହାର ନାଁ ପୂର୍ବରୁ ଆମେ ଦ ଲେଖିପାରିବାନି। The cannot be used before any name. It cannot be used like the Ram, the Sita, the Hari, the Ramesh. You cannot say like that, okay? ତ କାହା ପୂର୍ବରୁ ଲେଖିପାରିବା? ଆମେ ତ ବର୍ତ୍ତମାନ ଜାଣିଲେ THE ଦ କାହା ପୂର୍ବରୁ ୟୁଜ ହୁଏ ନାହିଁ। ବର୍ତ୍ତମାନ ଦେଖିବା ଦ କୋଉଠି ୟୁଜ କରାଯାଏ। ଗୋଟେ ତ ଆମେ ଜାଣିଲେ ଯେତେବେଳେ ସ୍ପେସିଫିକ ୟୁଜ କରାଯାଏ, ସେତେବେଳେ we use the. Okay? ତ we use the before the name of any rivers. Ganga, the Ganga, the Yamuna, the Saraswati, ଏମିତି ଆମେ ୟୁଜ କରିପାରିବା। Before the name of the mountains ଆମେ ଲେଖିପାରିବା ଦ ହିମାଲୟ। ଗୋଟେ ସ୍ପେସିଫିକ ଜିନିଷ ଯେତେବେଳେ ମୁଁ କହିବି ଦ ପିଙ୍କ ପେନ୍, ମାନେ ମୁଁ ଗୋଟେ ପର୍ଟିକୁଲାର ପେନ୍ ବିଷୟରେ ଯଦି କହିବାକୁ ଚାହୁଁଛି, then I can use the pink pen. ଯଦି ଗୋଟେ ନ୍ୟୁଜ ପେପର ବିଷୟରେ କହିବାକୁ ଚାହୁଁଛ, ତାହେଲେ ତମେ ଲେଖିପାରିବ The Times of India, okay, the Hindu, ସେଟା ସ୍ପେସିଫିକ ହବ। ଗୋଟେ ହୋଲି ବୁକ୍ ବିଷୟରେ କହିପାରୁଛୁ, ଆମେ ଲେଖିପାରିବୁ ଦ ରାମାୟଣ, ଦ ବାଇବଲ, ଦ ଗୀତା, ଏମିତିରେ ଆମେ ଦ ୟୁଜ କରିପାରିବା। ଆଉ ଗୋଟେ ସେନ୍ସରେ ୟୁଜ ହବ ଯେତେବେଳେ ଆମେ କହିବୁ the boy who came first in our class. Specifically ଗୋଟେ ବିଷୟ, ଗୋଟେ ପିଲା ବିଷୟରେ କହୁଛେ। ଯେତେବେଳେ ଆମକୁ ଦିଟା ସେଣ୍ଟେନ୍ସ ମିଳିବ, I have a pen, I have the pen, ଦିଟା ଭିତରୁ କୋଉଟା ଠିକ? ଦିଟା ଯାକ ଠିକ। I have a pen, I have the pen, ଦିଟା ଯାକ ଠିକ। କିନ୍ତୁ ଯେତେବେଳେ ଆମେ I have a pen କହୁଛେ, ଆମେ କୌଣସି ସ୍ପେସିଫିକ ପେନ୍ ବିଷୟରେ କଥା ହଉନେ। କିନ୍ତୁ ଯଦି କୌଣସି ବ୍ଲାକ୍ କଲରର ପେନ୍ ଯୋଉଟା ତମର ବହୁତ ଫେଭରେଟ ଅଛି, ସେଇଟା ତମ ପାଖରେ ଅଛି and you want to convey about that thing, ତାହେଲେ ତମେ ଲେଖିପାରିବ I have the pen. Okay, I guess ବର୍ତ୍ତମାନ ଏ ଆଣ୍ଡ the articles ବିଷୟରେ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ, ଆଉ କିଛି ଡାଉଟ ନଥିବ।
Okay, thank you.